ବିଶ୍ୱାସୀ ହେଇଗଲେଣି ପାକ୍ ପ୍ରଧାନମନ୍ତ୍ରୀ। ଚାରିଆଡୁ ଏକା ସାଙ୍ଗରେ ହେଉଛି ଷଣ୍ଡୁଆସି ଆକ୍ରମଣ। ଗୋଟେ ପଟେ ଦେବାଳିଆ ଅର୍ଥନୀତି, ଆଉ ଅନ୍ୟପଟେ ହାତ ଛାଡ଼ିଦେବାକୁ ଧମକ ଦେଲେଣି ସହଯୋଗୀ, ଯାହା ଏବେ ସରିଫଙ୍କ ନିଦ ହଜାଇ ଦେଇଛି। ପାକିସ୍ତାନ ରାଜନୀତିରେ ପୁଣି ବଡ଼ ହଲଚଲ। ଗାଦିଚ୍ୟୁତ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। କାରଣ ଚତୁର୍ମୁଖୀ ସଙ୍କଟରେ ଘେରି ହୋଇ ପଡ଼ିଛନ୍ତି ଶାହବାଜ। ଏବେ ତାଙ୍କ ସରକାରଙ୍କ ଆଗରେ ଅସ୍ତିତ୍ୱ ବଞ୍ଚାଇବାର ବଡ଼ ଚ୍ୟାଲେଞ୍ଜ ଆସିଛି। ତେବେ କ'ଣ କରିବେ ସରିଫ, ତାକୁ ନେଇ ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସେପଟେ ଗୋଟିଏ ପଟେ ଦେଶର ଦେବାଳିଆ ଅର୍ଥନୀତି, ଆଉ ଅନ୍ୟପଟେ ସରକାର ଭିତରେ ଚାଲିଛି ଗୃହଯୁଦ୍ଧ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାମଲାକୁ ନେଇ କୋର୍ଟ ଅବମାନନା ଅଭିଯୋଗର ସାମ୍ନା କରୁଛନ୍ତି ସରକାର। ଇମ୍ରାନ ଖାନଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଓ ବିଚାରପତିଙ୍କୁ ନେଇ ହୋଇଥିବା ବିବାଦ ଭିତରେ ଶାହବାଜ ସରକାରଙ୍କ ଉପରେ ଏବେ କୋର୍ଟ ଅବମାନନା ଅଭିଯୋଗର ଖଣ୍ଡା ଝୁଲୁଛି। ଦେଶର ନ୍ୟାୟପାଳିକା ସହ ସରକାରଙ୍କ ବଢୁଥିବା ଏହି ମୁହାଁମୁହିଁ ପରିସ୍ଥିତି ଶାହବାଜକୁ ସମ୍ପୂର୍ଣ୍ଣ ଆଇନଗତ ପେଞ୍ଚ ଭିତରେ ବାନ୍ଧି ପକାଇଛି। ତେବେ ଏତିକିରେ ସଙ୍କଟ ସରିନି। ସରକାର ଗଢ଼ିବାରେ ମୁଖ୍ୟ ସହଯୋଗୀ ସାଜିଥିବା ପାକିସ୍ତାନ ପିପୁଲ୍ସ ପାର୍ଟି ଏବେ ସରକାରଙ୍କ ହାତ ଛାଡ଼ିବାକୁ ପ୍ରସ୍ତୁତ ହେଉଛି। ସମର୍ଥନ ପ୍ରତ୍ୟାହାର କରିବାକୁ ଖୋଲାଖୋଲି ଧମକ ଦେଉଛନ୍ତି ପିପିପି ନେତା। ସହଯୋଗୀ ଦଳ ବେବଫା ହେବା ପରେ ଏବେ ଥରହର ଶାହବାଜ କ୍ୟାବିନେଟ୍। ସେପଟେ ଏହି ସୁଯୋଗର ଫାଇଦା ଉଠାଇ ବିରୋଧୀ ଦଳଗୁଡ଼ିକ ଶାହବାଜ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ରାଜନୈତିକ ସଙ୍କଟ ଓ ନାଟକୀୟ ମୋଡ଼ ଭିତରେ ଶାହବାଜ ନିଜ ଗାଦି ବଞ୍ଚାଇ ପାରିବେ ନା ପାକିସ୍ତାନରେ ପୁଣି ସରକାର ଭାଙ୍ଗିବ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.